ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ଏକବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ ପ୍ରଭୁ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟର୍ମୁର୍ମୁହୁ ରସିକା ଭୁବି ଭାବୁକା। କରୁଣାସାଗର ଆପଣ ହିଁ ଭରସା। ଏକବିଂଶ ଅଧ୍ୟାୟ। ବନ୍ଦଇ ଦେବୀ ସରସ୍ୱତୀ, ବିଷ୍ଣୁର ଅଟୁ ତୁ ଯୁବତୀ, ତେଣୁ ଯେଣୁ ତୁ ଜଗତ ଜନନୀ, ନମସ୍ତେ ବ୍ରହ୍ମାଙ୍କ ନନ୍ଦିନୀ। ତୁ ଦେବୀ ଅଯୋନି ସମ୍ଭୂତ, ତୋ ତହୁଁ ଶାସ୍ତ୍ର ହେଲା ଜାତ। ଶରଦ ସମ୍ପୂର୍ଣ୍ଣ ଚନ୍ଦ୍ରମା, ମୁଖକୁ ନୁହଇ ଉପମା। ଭ୍ରୁଲତା ନିନ୍ଦଇ କାର୍ମୁକ, ମୋହୁଛି ତିନି ଲୋକ ଯାକ। ଚଞ୍ଚଳ ଚାରୁ ଏ ଲୋଚନ, ଅଣ୍ଡିର କୋକିଳ ବଚନ। ନାସିକା ତିଳ ଫୁଲ ଜିଣି, ଶୋଭିତା ମୁକୁତା ବସଣି। କୁନ୍ଦିଲା ହୀରା ପ୍ରାୟ ଦନ୍ତ, ଅଧର ବଦୁଲି ସଞ୍ଜାତ। କର୍ଣ୍ଣେ ତାଡ଼କ ରତ୍ନ କାପ, ହରୁଛି ମୁନି ଜନ ଦର୍ପ। କଣ୍ଠେ ଶୋଭିତ ମୋତିହାର, ଭୂଷଣ ନାନା ଅଳଙ୍କାର। ଉରଜ ପ୍ରିୟ କୁମ୍ଭ ପ୍ରାଏ, ଜିନ ବସନ ଶୋଭା ପାଏ। ଶ୍ରୀଭୁଜେ ଶୋଭା ପାଏ ଚୁଡ଼ି, ହୀରା ମାଣିକ୍ୟ ତହିଁ ଜଡ଼ି। ଜାତି କୁସୁମ ପ୍ରାୟ ଜ୍ୟୋତି, ଝଟକି ଶୋଭା ପାଏ ଅତି। ଉଲଟ ରମ୍ଭା ପ୍ରାୟ ଜାନୁ, ଅତି କୋମଳ ତାର ତନୁ। ସେ ବିଚରଣେ ନୂପୁର, ଶବଦ ଅତି ମନୋହର ପ୍ରଭୁ। ଶ୍ରୀହସ୍ତେ ବୀଣା ଯନ୍ତ୍ର ଧରି, ବିବିଧ ରୂପେ ଗାନ କରି। ତେଣୁ ମୋହିଲୁ ବିଷ୍ଣୁ ମନ, ତୋତେ ସନ୍ତୋଷ ଭଗବାନ। ମୁଁ ଏବେ ଜଣାଉଛି ତୋତେ, ମାତା କୃପା କର ମୋତେ। କହିବି ମାଘ ମହାତମ, ସଂସାରେ ଥିବ ମୋର ନାମ। ଶାରଦା ପଦ୍ମ ପଦ ଧ୍ୟାଇ, ନୃସିଂହ ଦାବି ସୁନୁ କହି ପ୍ରଭୁ। ଉଦ୍ଧବ ଉବାଚ। ଉଦ୍ଧବ ବେନି କର ଯୋଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ବୋଲଇ ହୋଇ କୃତ୍ୟ କୃତ୍ୟ, ଶୁଣ ହେ କମଳାର କାନ୍ତ। ମାଘ ସ୍ନାନ ଧର୍ମ ଯେବେ, ଥୋକାଏ ଶୁଣ କର୍ଣ୍ଣ ପଥେ। 20 ଅଧ୍ୟାୟ ଯହୁଁ ଗଲା, 20 ଦିନକୁ ସେ ହେଲା। ଆଉ ରହିଲା 10 ଦିନ, ମାସକ ହୋଇବ ସମ୍ପୂର୍ଣ୍ଣ। ଆଉ 10 ଅଧ୍ୟାୟ କହିଲେ, ତେବେ ସେ ପୂର୍ଣ୍ଣ ଦେବ ବୋଲେ। ଗ୍ରନ୍ଥ ହୋଇବ ସମାପତ, ଶୁଣି ମୁଁ ହୋଇବି ମୁକତ। ଉଦ୍ଧବ ମୁଖୁ ତାହା ଶୁଣି, କରୁଣା କଲେ ଚକ୍ରପାଣି ପ୍ରଭୁ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି କମଳା ବଲ୍ଲଭ, ଏବେ ତୁ ଶୁଣ ହେ ଉଦ୍ଧବ। ମାଘ ସ୍ନାନେ ଧର୍ମ ଯେଇ, ବଚନେ କେ ପାରିବ କହି। ପୂର୍ବେ ଯେ ଦତ୍ତାତ୍ରେୟ ଋଷି, ଜାଣନ୍ତି ମାଘ ସ୍ନାନ ରୀତି। କାର୍ତ୍ତିକ ବ୍ରତ୍ୟ ରାଜନକୁ, ସେ ଧର୍ମ କହିଲେ ତାହାକୁ। ଦିଲୀପ ଏ କର୍ମ ଶୁଣିଲେ, ତାହାଙ୍କୁ ବଶିଷ୍ଠ କହିଲେ। ତୁ ମୋତେ ଯହୁଁ ଚିନ୍ତା କଲୁ, ତେଣୁଟି ସେ ଧର୍ମ କହିଲୁ। ପାରିଲେ ମାଘ ସ୍ନାନ କର, କଳସ ପଙ୍କରୁ ନିସ୍ତର। ନୋହିବ ଯମ ଦରଶନ, ଅନ୍ତେ ପାଇବୁ ସ୍ୱର୍ଗେ ସ୍ଥାନ। କରୁଣା ସାଗର। ଉଦ୍ଧବ ଉବାଚ। ଉଦ୍ଧବ ପୁଣି ପଚାରଇ, ଶୁଣ ହେ ପ୍ରଭୁ ଭାବଗ୍ରାହୀ। କି କର୍ମ କଲେ ପ୍ରାଣୀମାନେ, ବସନ୍ତି ବୈକୁଣ୍ଠ ଭୁବନେ। ପୁଣି କି କର୍ମ କରି ଥୋକେ, ଅନ୍ତେ ପଡ଼ନ୍ତି ଟି ନରକେ। ସେ କଥା କହିବା ବୁଝାଇ, ଶୁଣିଲେ ପ୍ରତେ ଯିବି ମୁହିଁ। ଶୁଣି ବୋଲନ୍ତି ନାରାୟଣ, ଉଦ୍ଧବ ଏକ ମନେ ଶୁଣ। ଯେ ଅବା ସଜ୍ଞାନୀ ଅଟଇ, ହୃଦୟରେ ହିଂସା ନ କରଇ। ପରେ ପ୍ରମାଦ ନ ଚିନ୍ତନ୍ତି, ଅସତ୍ୟ ମାର୍ଗକୁ ନ ଯାନ୍ତି। ସେ ପ୍ରାଣୀ ଅବହେଳତରେ, ଅନ୍ତେ ବସଇ ସ୍ୱର୍ଗପୁରେ। ଯାହାର କୁଟିଳ ହୃଦୟ, ସକଳ ଜୀବରେ ନିର୍ଦ୍ଦୟ। ଆହନ୍ତା ଭାବ ମନେ ରଖି, ନପାରେ ପର ଶିରୀ ଦେଖି। କରଇ ପରେ ପୀଡ଼ାମାନ, ସତ୍ୟ ନ ଭାସଇ ବଚନ। ଏମନ୍ତ ଭାବେ ଯେଉଁ ନର, ବ୍ୟର୍ଥ ଜୀବନ ତାହାର। ପର୍ବତ ସମାନେ ସୁବର୍ଣ୍ଣ, ସେ ଯେବେ ଦେଇଥିବ ଦାନ। କି ଅବା ଯଜ୍ଞ କରିଥାଇ, ତଥାପି ନରକେ ପଡ଼ଇ।
ନିରତେ ପାଇ ଯୁଗ ସାତ ପୁଣି ସେ ହୁଅଇ ମୁକତ। ଅନ୍ଧକୁ ବୁଜା ଛୋଟା ହୋଇ ମଞ୍ଚେ ଜନ୍ମିବେ ଦେହ ବହି। ପୂର୍ବେ ଅର୍ଜିଲା କର୍ମ ଦୋଷ ସେ ଫଳ ଭୁଞ୍ଜଇ ଅବଶ୍ୟ। ଏ କଥା କେବେ ନୋହେ ଆନ, ଉତ୍ତମ ସତ୍ୟ ଏ ବଚନ। କରୁଣା ସାଗର। ଏମନ୍ତ କୃଷ୍ଣ ମୁଖୁ ଶୁଣି ଉଦ୍ଧବ ମନେ ମନେ ଗୁଣି ବିସ୍ମୟ ହୋଇଣ ରହିଲା। ପୁଣି କୃଷ୍ଣଙ୍କୁ ପୁଛିଲା। ବୋଲଇ ପୁଣି ଦେବରାୟ, ଏକଥା ଲାଗିଲା ସଂଶୟ। ସଂସାରେ ଛନ୍ତି ଯେତେ ଜନ, ସମସ୍ତେ ତ୍ରିଗୁଣେ ବନ୍ଧନ। ଆହୁରି ଜୀବଜନ୍ତୁ ଯେତେ ହିଂସା କରନ୍ତି ସର୍ବଚିତେ। ଅହିଂସା ହୋଇ ଅଛି କେଉଁ ଯେ ଆଜ୍ଞା ଦେଲେ ମହାବାହୁ। ବୋଲନ୍ତି ହିଂସା କଲା ଲୋକ ଅନ୍ତେ ପଡ଼ଇ ଘୋର ନର୍କ। ସମସ୍ତେ ନର୍କ ପାନ କରି ଜନମ ହୋଇ ଦେହ ଧରି ଛୋଟାକୁ ବୁଜା ଅନ୍ଧ ହୋଇ ଏଣୁ ସେ ଭ୍ରାନ୍ତି ଯେ ଲାଗଇ। ହିଂସା ତ ଅଛି ସର୍ବଦେହେ, ସର୍ବେ ତ ଅନ୍ଧ କୁଜା ନୁହେଁ। ଏକଥା କହ ନାଥ ମୋତେ, ଶୁଣିଲେ ଜୀବ ହିଁ ପରତେ। ହସି କହନ୍ତି ଭଗବାନ, କହିବା ତହିଁର ବିଧାନ। କରୁଣାମୟ। ଅନ୍ୟ ହିଂସାକୁ ଅନ୍ୟ ଦୋଷ, ବିରୋଧ ଅଛଇ ଅବଶ୍ୟ। ଯେ ଅବା ବଡ଼ ଦୋଷ କରି ରୋଷେଣ ବିପ୍ରଙ୍କୁ ସଂହାରି ଲାଗଇ ବ୍ରହ୍ମ ହତ୍ୟା ଦୋଷ, ଅନ୍ତେ ପ୍ରାପତ ନର୍କବାସ। ଅପାର କାଳେ ପୁଣି ସେଇ ଜାତ ହୁଅଇ ଅନ୍ଧ ହୋଇ। ଯେ ଅବା ଅହନ୍ତା କରିଣ କରଇ ସ୍ତ୍ରୀ ହତ୍ୟା ପୁଣ, ସେ ପୁଣି ମହାପାପୀ ହୋଇ ପଡ଼ଇ କୁମ୍ଭୀ ପାକେ ଯାଇ। ନରକେ ବେନି ଯୁଗ ଯାଏ ଅନ୍ଧ ହୋଇଣ ଜନ୍ମ ହୁଏ। ତଦ ଅନନ୍ତେ ସେହୁ ପ୍ରାଣୀ ଜନ୍ମରୁ ଛୋଟା ହୁଏ ପୁଣି। ସେ ପ୍ରାଣୀ ଅହଙ୍କାର କରି ପାପ ପୁଣ୍ୟକୁ ନ ବିଚାରି ଜାଣଇ ସ୍ତମ୍ଭନ ଉଚାଟ କରଇ ନାନା ନଟକୁଟ। ଚଣ୍ଡୀ ବେତାଳ ବୀର ପେଶୀ ଗୁପତେ ମନୁଷ୍ୟଙ୍କୁ ଧ୍ୱଂସି। ସେ ଲୋକମାନେ ବଡ଼ ଦୋଷୀ, ଅନ୍ତେ ହୁଅନ୍ତି ନର୍କବାସୀ। ପୁଣି ଯୁଗର ଅନ୍ତରେ ଶୃଗାଳ ରୂପ ଜାତ କରେ। ପୋଷଇ ଅନ୍ନ ବସ୍ତ୍ର ଦେଇ ତନୟ ପ୍ରାୟ ଯେ ପୋଷଇ। ପୁତ୍ରକୁ ବୋଲେ ନାମ ବାଛି, ତୁ ତାକୁ ନ ବୋଲିବୁ କିଛି। ଏମନ୍ତ ଭାବେ ଯେ ଗୋସାଇଁ ସେ ପ୍ରାଣୀ ବୈକୁଣ୍ଠେ ବସଇ। ଏ କଥା ଧ୍ରୁବ ବୋଲି ଜାଣ, ବେଦ ପୁରାଣେ ଏ ବଖାଣ। ଆଉ କଥା ଏକ ଯେ ଅବା ଅଟଇ ଧାର୍ମିକ। ବିଷ୍ଣୁରେ ବଡ଼ଇ ଭକତି, ଚଞ୍ଚଳ ନ କରଇ ମତି। ସର୍ବଦା ଅନୁରାଗ ବହେ, ଦାରୁଣ ଚିତ କେବେ ନୁହେଁ। ଯେ ପୀଡ଼ା ମାନ ଅହଙ୍କାର ହୃଦେ ନଥାଇ ପରାପର। ସକଳ ଜୀବ ସମଦୃଷ୍ଟି ନୀରବେ ସାଧୁ ସଙ୍ଗ ଭେଟି। ଅନ୍ତେ ପାଆନ୍ତି ସ୍ୱର୍ଗେ ଠାବ, ଏକଥା ସତ୍ୟଟି ଉଦ୍ଧବ। ଯେ ନିତ୍ୟ କର୍ମ ବିପ୍ର ଛାଡ଼ି ନିରତେ ଅବିଦ୍ୟାରେ ପଡ଼ି। ନ କରେ ଯୋଗ ତପମାନ, ଲୋଭେଣ ଘେନିଥାନ୍ତି ଦାନ। ଶ୍ରଦ୍ଧା ନ କରେ ବେଳ ଜାଣି ହରଇ ଶୂଦ୍ରର ଘରଣୀ। ଅଗ୍ନି କି ପୂଜା ନ କରଇ, ବେଦ ପୁରାଣ ନ ଜାଣଇ। ଏମନ୍ତ ଭାବେ ଯେ ବ୍ରାହ୍ମଣ ଚଣ୍ଡାଳ ସାଙ୍ଗେ ତାକୁ ଗଣ। 14 ଜନ୍ମ ପରିଯନ୍ତେ ନରକେ ପଡ଼ଇ ସେ ଅନ୍ତେ। ଯେ ଅବା କ୍ଷତ୍ରିବୃତ୍ତି କହି ରଣେ ପଶଇ ଆଗ ହୋଇ। ନିଶ୍ଚିତ ପ୍ରକୃତି ନ ଧରେ ସମ୍ମୁଖେ ମିଳି ଯୁଦ୍ଧ କରେ। ଯୁଝଇ ଆଗଭର ହୋଇ କି ଅବା ଆପଣେ ମରଇ। ଅନେକ ଧର୍ମ ହୋଏ ଏଣେ ସ୍ୱର୍ଗେ ବସଇ ତତକ୍ଷଣେ। ଶୁଣ ଉଦ୍ଧବ ସତ୍ୟବାଣୀ, ସେ ଅବା ଧନବନ୍ତ ପ୍ରାଣୀ। ତାହାକୁ ନିଜ ଜନମାନେ ବହୁତ ଆଶା କରି ମନେ କରନ୍ତି ସେ ପ୍ରାର୍ଥନା ଆସି ଦେବା ବୋଲଇ ମିଛେ ହସି। ସେ ମାୟା ନ ଜାଣି ମନୁଷ୍ୟେ ଭୁଲିଣ ମଲେ ପ୍ରତେ ଆସେ। ଯାଚନ୍ତି ସତ୍ୟ ପ୍ରାୟ ମଣି ସେ ମୂଢ଼ ନ ଜାଣଇ ପୁଣି। ଅନେକ କରିଥାଇ ଆସ ନ ପାଇ ହୁଅଇ ନିରାଶ। ତେଣୁ ଅଶେଷ ପାପ ପାଇ ଅନ୍ତେ ପଡ଼ଇ ନର୍କେ ଯାଇ। ଯେ ମାଘ ସ୍ନାନ କରଇ ପାପ ଆତ୍ମାରୁ ଉଦ୍ଧରଇ।
ସେ ପ୍ରାଣୀ ମହାଭାଗ୍ୟବନ୍ତ, ତା ଧର୍ମ କେ କରିବ ଅନ୍ତ। ସକଳ ପାପ ହୋଏ କ୍ଷୟ, ଅନ୍ତେ ନଥାଏ ଯମ ଭୟ। ଯାଇ ବସଇ ସ୍ୱର୍ଗପୁରେ, ସୁଖେ ଅମୃତ ଭୋଗ କରେ। ଶୁଣ ଉଦ୍ଧବ ହେତୁ କରି, ତୋ ଆଗେ କହିଲୁ ବିସ୍ତାରୀ। ଜାଣ ଏ ପୁସ୍ତକର ନାମ, ଅଟଇ ମାଘ ମହାତମ। ପାମର କୃଷ୍ଣ ଦାସ କହେ, 119 ହୁଏ। ପାମର କୃଷ୍ଣ ଦାସ କହେ, 119 ହୁଏ। ପ୍ରଭୁ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ ଚରିତ କଥନେ ନାମ ଏକବିଂଶୋऽଧ୍ୟାୟ। କରୁଣା ସାଗର।